ଏ ଦେଖିପାରୁଥିବେ, ମୋର ଅଫ୍ ସ୍କ୍ରିନ୍ରେ ମୋ ନାଁ ଲେଖିକି ଆସୁଛି। ୟା ପରେ ଭିଡ଼ିଓ ବନେଇଛି। ଯଦି ଆପଣ ନ ଦେଖିଛନ୍ତି, ଲିଙ୍କ୍ ଦିଆଯାଏ ଡିସ୍କ୍ରିପ୍ସନ୍ରେ, ଯାଇ ଦେଖିନେବେ। ଆଜି ଆମେ ଶିଖିବା କ'ଣ ନା ଡବଲ୍ ଟ୍ୟାପ୍ ଉପରେ ସ୍କ୍ରିନ୍ ଉପରେ କଲେ କେମିତି ମୋବାଇଲ୍ ସ୍କ୍ରିନ୍ ଅଫ୍ ହେଉଛି, ଅନ୍ ହେଉଛି। ଦେଖିପାରୁଥିବେ, ମୁଁ ଫିଙ୍ଗର ପ୍ରିଣ୍ଟ ବର୍ତ୍ତମାନ ଖୋଲିଦେଲି। ଖୋଲିଦେଇ ସାରିଲା ପରେ ତାକୁ ବର୍ତ୍ତମାନ ଦେଖନ୍ତୁ, ମୁଁ ବର୍ତ୍ତମାନ ଡବଲ୍ ଟ୍ୟାପ୍ ସ୍କ୍ରିନ୍ ଉପରେ ଯେମିତି ମୁଁ ଡବଲ୍ ଟ୍ୟାପ୍ କରିବି, ଅଫ୍ ହେବ, ଅନ୍ ହେବ। ଦେଖ, ଅନ୍ ହେଇଗଲା। ପୁଣି ଆଉ ଡବଲ୍ ଟ୍ୟାପ୍ କରିବି, ଦେଖ, ଅଫ୍ ହେଇଗଲା। ପୁଣି ଆଉ ଡବଲ୍ ଅନ୍ ହେଇଯିବ। ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ବନେଇ ରୁହନ୍ତୁ। ଯଦି ଆପଣଙ୍କର ଓପୋ F29 ହେଇଥିବ, ତାହେଲେ ଆପଣ ଶିଖିପାରିବେ ଆପଣ ମୋବାଇଲରେ ଏଭଳିଆ କେମିତି କରିବେ। ତାପରେ ଦୁଇ ହାତରେ ଏଭଳିଆ ପଞ୍ଚ କଲେ କ'ଣ ହେଉଛି ଦେଖନ୍ତୁ। ବହୁତ ସାରା ଅପସନ୍ ଖୋଲିକି ପଳେଇ ଆସିବ, ଯାହାଫଳରେ ଆପଣ ଟ୍ରାଞ୍ଜିସନ୍, ସ୍କ୍ରିନ୍ର ଟ୍ରାଞ୍ଜିସନ୍ କରିପାରିବେ, ଆପ୍ରେ ଟ୍ରାଞ୍ଜିସନ୍ କରିପାରିବେ।
ଯଦି ଆପଣ ଓପୋ F29 ନେବା ପାଇଁ ଚାହୁଁଛନ୍ତି ବା ନେଇଛନ୍ତି, ତାର କେତେଗୁଡ଼ିଏ ଫିଚର୍ ବିଷୟରେ ଆଜି ମୁଁ ଆପଣଙ୍କୁ କହିବି। ଆଉ ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ଯେଉଁ ବନେଇଥିଲେ ଜାଣିପାରୁଥିବେ ଆପଣ କେମିତି ସ୍କ୍ରିନ୍ ଉପରେ ନାଁଟି ଲେଖିବେ। ଯଦି ଭିଡ଼ିଓ ନ ଦେଖିଛନ୍ତି, ତା ଲିଙ୍କ୍ ଦିଆ ଡିସ୍କ୍ରିପ୍ସନ୍ରେ, ଯାଇ ସେ ଭିଡ଼ିଓ ଆପଣ ଦେଖିନେବେ। ଆଜି ମୁଁ ଆପଣଙ୍କୁ ସ୍କ୍ରିନ୍ ବିଷୟରେ କହିବି। ଆଉ ଗୋଟେ କ'ଣ କହିବି ନା ଡବଲ୍ ଟ୍ୟାପ୍ କଲେ କେମିତି ସ୍କ୍ରିନ୍ ଲକ୍ ହେଉଛି, ଠିକ୍ ଅଛି। ଆଉ ତାର ଦୁଇ ଫିଙ୍ଗର ଏଇଆ କଲା ପରେ ଟ୍ରାଞ୍ଜାକ୍ସନ୍, ତାର ଯେଉଁ ଟ୍ରାଞ୍ଜାକ୍ସନ୍ଟା କେମିତି ହେଉଛି। ଆଉ ଗୋଟେ କଥା, ତାର ସବୁ ଆପ୍ ମାନଙ୍କୁ ଆପଣ ନୂଆ ଲୁକ୍ ବି ଦେଇପାରିବେ। ଆଉ କେମିତି କରିବେ, କ'ଣ କରିବେ, ଆଜି ଭିଡ଼ିଓ ମାଧ୍ୟମରେ କହିବି। ଆଉ ଚାଲନ୍ତୁ, ଡେରି ନକରି ଭିଡ଼ିଓଟି
ଦେଖିପାରୁଥିବେ, ମୋତେ ମୋବାଇଲ୍ ସ୍କ୍ରିନ୍ ପଳେଇ ଆସିଛି। ଫାର୍ଷ୍ଟ ଆମେ କ'ଣ କରିବା ନା ସ୍କ୍ରିନ୍ କଷ୍ଟମାଇଜ୍ ବିଷୟରେ ଆମେ ଜାଣିବାକୁ ପାଇବା। ତା ଫାର୍ଷ୍ଟ ମୁଁ କ'ଣ କରିବି ନା ଦେଖିପାରୁଥିବେ, ଏଇଟା ମୋ ଯେଉଁ ମୋବାଇଲରେ ମୁଁ ବର୍ତ୍ତମାନ ଆପଣଙ୍କୁ କହୁଛି, ସେଇ ମୋବାଇଲରେ ରେକର୍ଡ଼ିଂ କରୁଛି, ତେଣୁ ଗୋଟେ ଅସୁବିଧା ଟିକେ ହେବ। କିଛି ଦିନ ସ୍କ୍ରିନ୍ ରେକର୍ଡ଼ ଯେମିତି ସେମିତି ହେବ। ତ ଆପଣ କ'ଣ ଏଇଭଳିଆ ଦୁଇ ହାତରେ ଏଇଭଳିଆ ପଞ୍ଚ କରିଦେବେ। ଏଇଭଳିଆ ଦୁଇ ହାତରେ ପଞ୍ଚ କରିଦେଇ ସାରିଲା ପରେ ଆପଣ ଦେଖିପାରୁଥିବେ ୱାଲପେପର୍। ୱାଲପେପର୍ ପାଖରେ ଦେଖିପାରୁଥିବେ ଲେଖା ହେଇଛି କ'ଣ ନା ଆଇକନ୍। ଆଇକନ୍ ଉପରେ ଆପଣ ଟଚ୍ କରିବେ। ଆଇକନ୍ ଉପରେ ଟଚ୍ କରିଦେଇ ସାରିଲା ପରେ ଏ ଦେଖିପାରୁଥିବେ, ଏଇଠି ନୂଆ ନୂଆ ଡିଜାଇନ୍।
ଏ ତୀର ମାଧ୍ୟମରେ ଦେଖିବା ଯେଉଁ ଚାରିଟା ଅପସନ୍ ଆପଣ ଦେଖେଇଛି, ଯେମିତି ତାପରେ ଗୋଟେ ଗୋଟେ କରି ଆପଣ ଟଚ୍ କରିବେ, ଆପଣଙ୍କର ଆପ୍ର ସବୁ ଲୋଗୋ ଯାକ ଛୋଟ ବଡ଼ ଭଲ ଭଲ ସାଇଜ୍ ହେଇଯିବ।
ଇଏ ଦେଖୁଛି, ବଡ଼ ହେଇଯାଉଛି। ଏଠି ଦେଖିପାରୁଥିବେ, ସବୁ ଅଲଗା ଅଲଗା ଟାଇପ୍ର। ଏଠି ଦେଖିପାରୁଥିବେ, ସବୁ ସବୁ ଯାକ ଗୋଲ୍ଡ ଟାଇପ୍ର ହେଇଗଲା, ଦେଖିପାରୁଥିବେ। ତାପରେ କଷ୍ଟମାଇଜ୍ ଉପରେ ଆପଣ ଟଚ୍ କରିବେ। କଷ୍ଟମାଇଜ୍ ଉପରେ ଟଚ୍ କରିଦେଇକି ୟାର ନୂଆ ଲୁକ୍ ମଧ୍ୟ ଆପଣ ଦେଇପାରିବେ। ଦେଖନ୍ତୁ, କେମିତି ତାର ଏଇଟା ଦେଖିପାରୁଥିବେ, କେମିତି ଚେଞ୍ଜ ହେଉଛି ଏଇଟା ଆପଣ ଦେଖିପାରୁଥିବେ। ଦେଖନ୍ତୁ, କେମିତି ତାର ଚେଞ୍ଜ ହେଉଛି। ଆପଣ ଯେଉଁଟା ଆପଣ ଚାହିଁବେ, ସେଇଟା ଇଏ କରିକି ଏଟାକୁ ଆପ୍ଲାଏ କରିଦେଲେ ସେ କ'ଣ ହେଇଯିବ ନା ଆପ୍ଲାଏ ହେଇଯିବ। ତାପରେ ଏଠି ଆପଣ କ'ଣ କଲେ ନା ଆପଣ ଚାହିଁଲେ ଏଟାକୁ କ'ଣ କରିପାରିବେ। ଦେଖ, ଟ୍ରାଞ୍ଜିସନ୍, ୟାର ସ୍କ୍ରିନ୍ର ଟ୍ରାଞ୍ଜିସନ୍ଟା ଆପଣ ମେନ୍ ଦେଖିବେ। ସ୍କ୍ରିନ୍ ଟ୍ରାଞ୍ଜିସନ୍ ଉପରେ ଟଚ୍ କରିବେ। ଟଚ୍ କରିଦେଇ ସାରିଲା ପରେ ଦେଖନ୍ତୁ, କେତେ ସୁନ୍ଦର ଭାବରେ ଅଲଗା ଅଲଗା ସବୁ ଟ୍ରାଞ୍ଜିସନ୍ ସବୁ ରହୁଛି। ଦେଖନ୍ତୁ, ଆଉ ଗୋଟେ ଦେଖନ୍ତୁ, ରୋଲ୍ ଟ୍ରାଞ୍ଜିସନ୍। ଦେଖନ୍ତୁ, ମାନେ କେତେ ସୁନ୍ଦର ଭାବରେ ଟ୍ରାଞ୍ଜିସନ୍ଟା, ମାନେ କେତେ ଶାନଦାର ଲାଗୁଛି ଦେଖିବାକୁ ନା? ଏଭଳିଆ। ତାପରେ ଏଟା ଯେଉଁଟା ଆପଣ ଟ୍ରାଞ୍ଜିସନ୍ ଆପଣ ରଖିବେ, ସେଟା ଆପ୍ଲାଏ କରିଦେଲେ ଏଟା କ'ଣ କରିବ ନା ଆପ୍ଲାଏ ହେଇଯିବ। ଠିକ୍ ଅଛି। ତାପରେ ଆମେ କ'ଣ କରିବା ନା ଡବଲ୍ ଟ୍ୟାପ୍ରେ କେମିତି ସ୍କ୍ରିନ୍ ଲକ୍ କରିବା। ତାପରେ ଏଠି ଦେଖନ୍ତୁ, ସେଟିଂ ଚିହ୍ନ ଅଛି। ସେଟିଂରେ ଆମେ ଟଚ୍ କରିବା। ଟଚ୍ କରିଦେଇ ସାରିଲା ପରେ ଏଇଟା ତଳୁ ତଳୁ ଆସିବେ, ଦେଖିପାରୁଥିବେ, ଏଠି ଆପଣ ମିଳିଯିବ। ଦେଖିପାରୁଥିବେ, ଲେଖା ହେଇଛି କ'ଣ ନା double tap and off on। ଏଇଟା ଆମର ଅନ୍ ଅଛି, କାହିଁକିନା ମୁଁ ନିଜେ ଡବଲ୍ ଟ୍ୟାପ୍ କରୁଛି ବୋଲି ଏଟାକୁ ଅନ୍ କରିଦେବେ। ଅନ୍ କରିଦେଲା ପରେ ଆପଣ ଯେତେବେଳେ ସ୍କ୍ରିନ୍ ଉପରେ ଡବଲ୍ ଟ୍ୟାପ୍ କରିଦେବେ ନା, ସେ ଆପେ ଆପେ ସ୍କ୍ରିନ୍ କ'ଣ ହେବ ନା ଆପଣ ଲକ୍ ହେଇଯିବ, ଅଫ୍ ହେଇଯିବ ଆଉ ଅନ୍ ହେଇଯିବ। ଠିକ୍ ଅଛି। ଏଇଟା ବହୁତ ବହୁତ ସୁନ୍ଦର ଯାହା ଫିଚର୍ ତାର ଅଛି। ତାପରେ ଆଉ ଗୋଟେ କହିବି ମୁଁ କ'ଣ ନା ଆପଣଙ୍କୁ କ୍ୟାମେରା ବିଷୟରେ କହିବି। ଠିକ୍ ଅଛି। ମନେକର ଚାଲନ୍ତୁ କ୍ୟାମେରାକୁ ଯିବା। ମୋତେ କ୍ୟାମେରାକୁ ପଳେଇ ଆସିଲେ, କ୍ୟାମେରାକୁ ପଳେଇ ଆସିଲା, ଫଟୋ ଉପରେ ଟଚ୍ କରିବା। ଫଟୋ ଉପରେ ଟଚ୍ କରିଦେଇ ସାରିଲା ପରେ ଚାଲନ୍ତୁ, ଏଠି ଗୋଟେ ଫଟୋ ମୁଁ ଆପଣଙ୍କୁ ନେଇକି ତାର ରିମୁଭ୍ କରି ଦେଖେଇବି। ଏ ଦେଖନ୍ତୁ, ଏ ଫଟୋ ଉପରେ ମୁଁ ଟଚ୍ କଲି। ଟଚ୍ କଲେ ଏଡ଼ିଟ୍ ଉପରେ ଟଚ୍ କରିବି। ଏଡ଼ିଟ୍ ଉପରେ ଟଚ୍ କରିଦେଇ ସାରିଲା ପରେ ଫଟୋ କିଛି ଡାଉନଲୋଡ଼୍ ହେବ। ଠିକ୍ ଅଛି। ତାପରେ ଏଠି ମୁଁ କ'ଣ କରିବି, ଦେଖିପାରୁଥିବେ, AI edit ଉପରେ ମୁଁ ଟଚ୍ କରିବି। AI edit ଉପରେ ଟଚ୍ କରିଦେଇ ସାରିଲା ପରେ AI, ତାପରେ ଏଠି ମୁଁ କ'ଣ କରିବି ନା ଏଠି ଦେଖିପାରୁଥିବେ, ଏଆଇରେ ବହୁତ ସାରା ଫିଚର୍ ମିଳିଯାଉଛି। ବର୍ତ୍ତମାନ ମୁଁ ଏଟାକୁ କ'ଣ କରିବି ନା ଏ ଗୋଲେଇ ଉପରେ ଟଚ୍ କରିକି ଏଇଟାକୁ ଏଇଠି ଗୋଲେଇ କରିଦେବି। ସେ କିଛି ସମୟ ପ୍ରୋସେସିଂ ନେବ। ନେଇଗଲା ପରେ ସେ ଲୋକଟାକୁ ହଟେଇ ଦେବ। ଠିକ୍ ଅଛି। ଏଇଟା ଏଆଇ ଉପରେ ଟଚ୍ କରିକି ଏଇଟାକୁ ଏଠି ମୁଁ ଗୁଲେଇ କରିନେବି। ଦେଖନ୍ତୁ, ଏଇଟାକୁ ମୁଁ ଏଇଟା ଗୁଲେଇ କରିନେବି। ଗୁଲେଇ କରିନେଇଛି, ଏଟାକୁ ଡନ୍ କରିଦେଲେ ସେ କ'ଣ କରିବ, ଏଇ ଯେଉଁ ଲୋକଟା ଯିଏ ଅଛି ତାକୁ ସେ ରିମୁଭ୍ କରିଦେବ। ଦେଖନ୍ତୁ, କିଛି ସମୟ ଟାଇମ୍ ନେବ। ଟାଇମ୍ ନେବା ସେ ଲୋକଟାକୁ ଦେଖୁଥିବେ ଆପଣ, ସେ ଲୋକଟା ନାଇଁ ନାଇଁ ରିମୁଭ୍ କରିଦେଲା। କେତେ ସୁନ୍ଦର ଭାବରେ ନା ଭିଡ଼ିଓ, ମାନେ ଆପଣ ଯାହାକୁ ହଟେଇବା ଚାହିଁବେ ସେଠି ହଟେଇ ଦେବେ। ଠିକ୍ ଅଛି। ତା ମନେକର ତାକୁ ଟିକେ ଇଏ କରିବା ପାଇଁ ଚାହିଁବେ, ଏଠି ଆପେ ଆପେ।
ଆହୁରି ପରିଷ୍କାର ହେଇଯିବ ଫଟୋଟା। ଏଠି ଦେଖିପାରୁଥିବେ କେମିତି ସୁନ୍ଦର ଭାବରେ ପରିଷ୍କାର ହେଇକି ଫଟୋଟା ଆସିଯିବ। ଦେଖନ୍ତୁ କେତେ ଲାଇଟ୍ ହେଇଗଲା, ଦେଖିପାରୁଥିବେ। ଏଟା ଡନ୍ କରିଦେବେ। ଏଇଟା ହେଲା ବହୁତ ଭଲ ଫିଚର୍ ଆପଣଙ୍କୁ ମିଳିଯିବ। କେଉଁଥିରେ ନା ଆମର କ୍ୟାମେରାରେ ଅପସନ୍ରେ। ଠିକ୍ ଅଛି, ଏଇଭଳିଆ ନୂଆ ଫିଚର୍ ଆପଣ ଦେଖିପାରୁଥିବେ। ଆପଣ କ'ଣ କରିବେ ନା ଓପୋ F9ରେ ଆପଣ ପାଇପାରିବେ। ଯଦି ଆପଣ ଆଉ କିଛି ଜାଣିବାକୁ ଚାହୁଁଛନ୍ତି,
କମେଣ୍ଟ କରିକି ଆମକୁ କହିବେ, ଆମେ ନିଶ୍ଚିତ ତା ବିଷୟରେ ଆଉ ଗୋଟେ ଭିଡ଼ିଓ ଆଣିବୁ। ରହୁଛି ବନ୍ଧୁ, ଓକେ, ବାଏ ବାଏ, ଜୟ ଜଗନ୍ନାଥ।